ଝିଅର ଶରୀର ରଙ୍ଗ କଳା ବୋଲି ବାପା ଦେଇଛି ମା ଝିଅଙ୍କୁ ଦଣ୍ଡ। ନିଜ ଜନ୍ମ କଲା ଝିଅ ଆଗରେ ଅନ୍ୟ ପିଲାମାନଙ୍କୁ ବାପା ଖାଇବାକୁ ଦବ, ଚକୋଲେଟ୍ ଦବ, ବିସ୍କେଟ୍ ଦବ, କିନ୍ତୁ ନିଜ ଝିଅକୁ ଦବ ନାହିଁ। ଅଣଦେଖା କରିବ ଆଉ ପାଖକୁ ଆସିଲେ ଠେଲି ଦବ ବାପା। ଆଉ ଝିଅର ଏଇ କଳା ରଙ୍ଗ ଯୋଗୁଁ ମା ବି ଏବେ ପାଉଛି ଦଣ୍ଡ।
ଲୋକ ଛୁଆମାନେ କେତେ ଭଲ ମନ୍ଦ ଖାଉଥିବେ, ଏଇଠି ତା ବାପା ଅନ୍ୟ ଛୁଆକୁ ଦଉଥିବ, ଆକୁ ଦଉନଥିବ। ହାତ ଧରିକି ଘୋଷାରି ଦେଇକି ଗ୍ରିଲ ମାରି ଦଉଥିବ ଚାବି। ଇଏ କାନ୍ଦି କାନ୍ଦି ଯାଇକି ମୋ କତିରେ ବାବା ପଡୁଥିବ, ମୋ ବାପା ଦେଲେନି ମତେ ଖାଇତେ।
ମାକୁ ଘରୁ ବାହାର କରିଦେବା ପରେ କୁନି ଝିଅକୁ ଧରି ଘର ସମ୍ମୁଖରେ ଏବେ ଭୋକ ଉପାସରେ ବସିଛନ୍ତି ମା ଓ ଝିଅ। ଆପଣ ଦେଖିପାରୁଥିବେ।
ମୋ ନଣନ୍ଦ ମାନେ ଆସିକି ମତେ ବହୁତ ଶାସ୍ତି ଦେଇଛନ୍ତି, ପିଟିଛନ୍ତି ବିଚ୍ ରାସ୍ତାର ଚୁଳୁଗୁଚା ଧରିକି। ମୋ ନଣନ୍ଦ ମାନେ ଆଉ ଏଠି ଗୋଟେ ଘରେ ଦି ଘର ମିଶିକି ଗାଁ ବାଲା ମତେ ସବୁ ଇଏ ହଇରାଣ କରୁଛନ୍ତି।
ତେବେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଶିଲା ଥାନା ଅନ୍ତର୍ଗତ ତାଡ଼ଦା ଗ୍ରାମରେ। ତେବେ ସୂଚନା ଅନୁଯାୟୀ, ତାଡ଼ଦା ଗ୍ରାମର ଚନ୍ଦନ ଦାସ 2013 ମସିହାରେ ବସ୍ତା ଥାନା ଅନ୍ତର୍ଗତ ଜିଲ୍ଲାପାଳ ଗ୍ରାମର ଜ୍ୟୋତ୍ସ୍ନା ଦାସଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତେବେ ବିବାହର 2 ବର୍ଷ ପରେ ଝିଅଟିଏ ଜନ୍ମ ହୋଇଥିଲା। ଝିଅର ରଙ୍ଗ କଳା ହୋଇଥିବାରୁ ପରିବାର ଲୋକଙ୍କ ରୋଷର ଶିକାର ହୋଇଛନ୍ତି ଜ୍ୟୋତ୍ସ୍ନା। ସେଇଦିନଠାରୁ ଆରମ୍ଭ ହୋଇଥିଲା ଶାରୀରିକ ଏବଂ ମାନସିକ ନିର୍ଯାତନା। ଏମିତିକି ଗାଁ ଦାଣ୍ଡରେ ମା ଝିଅଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବାର କଥା ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ମିଳେ। ଆଉ ଖାଇବା ପିଇବାକୁ ମଧ୍ୟ ଦେଉନଥିଲେ। ଗତ ଗଣେଶ ପୂଜା ଦିନ ଜ୍ୟୋତ୍ସ୍ନାଙ୍କ 7 ବର୍ଷର ଝିଅ ଦୀପାଲିଙ୍କ ଦେହ ଅସୁସ୍ଥ ହେବାରୁ ଜଣେ ଗ୍ରାମବାସୀଙ୍କ ସହାୟତାରେ ଝିଅକୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଝିଅର ଦେହ ସୁସ୍ଥ ହେବା ପରେ ଜ୍ୟୋତ୍ସ୍ନା ଗତକାଲି ସକାଳେ ଘରକୁ ଫେରିଥିଲେ। ମାତ୍ର ଜ୍ୟୋତ୍ସ୍ନାଙ୍କ ସ୍ୱାମୀ ତାଙ୍କ ଘରକୁ ଯିବାକୁ ନ ଦେଇ ଗେଟ୍ରେ ତାଲା ପକାଇ ଦେଇଥିଲେ। ତେବେ ଗତକାଲିଠୁ ଉଭୟ ମା ଝିଅ ଅଖିଆ ଅପିଆ ଗେଟ୍ ସମ୍ମୁଖରେ ସେଭଳି ବସି ରହିଛନ୍ତି।
କଷ୍ଟ କରିକି ରହିଛି। ମୁଁ ଯେ ଲୋକକୁ ଡାକିବି ଅଶ୍ଳୀଳତା ଭାଷା କହିବେ, କେହି ଲୋକ ଡର ବି ଆସୁନାହାନ୍ତି।
ତେବେ ରାତିରେ ଭୟ ଲାଗିବାରୁ ଘର ନିକଟରେ ଥିବା ଶିବ ମନ୍ଦିରରେ ଆଶ୍ରୟ ନେଇଥିଲେ। ତେବେ ଆଜି ସକାଳୁ ମା ଝିଅ ଶିବ ମନ୍ଦିରରୁ ଆସି ଘରକୁ ପଶିବା ପାଇଁ ଚେଷ୍ଟା କରିବାରୁ ଚନ୍ଦନ ତାଙ୍କୁ ମାଡ଼ ମାରିଥିବା ସହିତ ଘର ଗେଟ୍ରେ ତାଲା ପକାଇ ଦେଇଥିଲେ। ତେବେ କୁନି ଝିଅକୁ ଧରି କାନ୍ଦି କାନ୍ଦି ନ୍ୟାୟ ଅପେକ୍ଷାରେ ବସିଛନ୍ତି ଜ୍ୟୋତ୍ସ୍ନା। ଆଉ ଏ ସମ୍ପର୍କରେ ଚନ୍ଦନକୁ ପଚାରିବାରୁ ସେ ତାଙ୍କୁ ଘରକୁ ପୁରାଇ ଦେବେ ନାହିଁ ବୋଲି କହି ରୋକଠୋକ ମନା କରିଦେଇଛନ୍ତି।
ଆମେ ପଶିତେ ଘର ଭିତରକୁ ଦଉନାହାନ୍ତି, ଯେହେତୁ ସେ ଗୋଟେ ବମ୍ବେରେ ମାନେ ସ୍ତ୍ରୀ ରଖିଛନ୍ତି। ଯେହେତୁ ଆମେ କଳା, ମା ଝିଅକୁ ପସନ୍ଦ କରନ୍ତିନି ସେ, ସେଇଥିପାଇଁ ଖାଇତେ ପିଇତେ କିଛି ଦିଅନ୍ତିନି, ଆମକୁ ମାଡ଼ ମାରନ୍ତି ପ୍ରବଳ। ମୁଁ ଗରିବ ଘରୁ ଝିଅ ବୋଲିକା ମୋତେ ଶାସ୍ତି ଦେଇ ଚାଲନ୍ତି 7 ବର୍ଷ ହେଇଗଲାନି ଧରିକି।
ଏଠି ସିଏ ତା ରହିବ, ଏଠି 4 ଦିନ ରହିବ, 15 ଦିନ କୁଆଡ଼େ ଚାଲିଗଲା ଘଇତା କରିବାକୁ। ସିଏ ଏଠି ରୁହେ ନାହିଁ। ତେଣୁ ବୃଦ୍ଧ ମା ବାପାକୁ ଅଛି, କବାଟ ଖୋଲା କରିଦେଇ ଚାଲିଗଲା। ତା ବାପର ତ କିଛି ନାହିଁ। ତେଣୁ ମୋ ଘର ଚୋରି ହେବ, ଏ ଦୁଇଟା ଲୋକ କିଛି ଗୋଟେ ଘଟଣା ପଛ ଆଡ଼ୁ ବସି ଆସିବ, ସେଟା ଜିମ୍ମେଦାରୀ କିଏ ହେବ? ସେଥିପାଇଁ ମୁଁ ବନ୍ଦ କରିଥିଲି। ଯିଏ ଗେଟ୍ ଜିମ୍ମେଦାରୀ ଲୋକ ସିଏ ଏଠି ରହିବା ଦରକାର ନାହିଁ। କୋର୍ଟର ମୋର ହେଇଛି, କୋର୍ଟରେ 2020ରୁ ମୁଁ ଡିଭୋର୍ସ କେସ୍ ଫାଇଲ୍ କରିଛି, ଏଫଆଇଆର୍ ପଡ଼ିଛି ଥାନାରେ। ତେଣୁ ସିଏ ଯାହା ହେଉଛି ସିଏ ଯାଇକି କୋର୍ଟ ଥାନାରେ ଦେଖା କରନ୍ତୁ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।